ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଇନ୍ଦିପୁର ମୁଖ୍ୟ ରାସ୍ତାର ଭଣ୍ଡାରୀ ଦଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ୨ ବାଇକ୍ ଆରୋହୀ ମୃତ। ବିଳମ୍ବିତ ରାତିରେ ବାଇକ୍ରେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟିରେ ପିଟି ହୋଇ ୨ ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ମୃତକ ୨ ଜଣ ହେଉଛନ୍ତି ସ୍ଥାନୀୟ ଇନ୍ଦିପୁର ଅଞ୍ଚଳର ଲିପୁନ ସେନାପତି ଏବଂ ପୋପୁନା ପାଢ଼ୀ ବୋଲି ଜଣାପଡ଼ିଛି। ବଡ଼ ଖବର, ଯାହା ଖବର ସାମ୍ନାକୁ ଆସୁଛି, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଇନ୍ଦିପୁର ମୁଖ୍ୟ ରାସ୍ତାର ଭଣ୍ଡାରୀ ଦଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ତ୍ରିନାଥ ମଲ୍ଲିକ। ତ୍ରିନାଥ, କେତେବେଳେ ସମୟରେ ଏ ଦୁର୍ଘଟଣା ଘଟିଛି ସାକ୍ଷୀଗୋପାଳ ଅଞ୍ଚଳରେ?
ଦେଖନ୍ତୁ ମୋନିକା, ଇଏ ହେଉଛି ଆମର କଣାସ ନିକଟ ଡେଲାଙ୍ଗ ବ୍ଲକର ଅଞ୍ଚଳ କଥା। ଯେତେବେଳେ ରାତି ବିଳମ୍ବ ହୋଇଥିଲା, ସେତେବେଳେ ତାଙ୍କ ସାଙ୍ଗସାଥି ମଧ୍ୟ ଲିପୁନ ସେନାପତି ଏବଂ ଆଦିତ୍ୟ ପାଢ଼ୀ ବୋଲି ନାମକ ଯୋଉ ରହିଛନ୍ତି ଇନ୍ଦୁପୁର ଗ୍ରାମର ଦୁଇଟି ଯୁବକ ମଧ୍ୟ ଯାଇଥିଲେ ସାକ୍ଷୀଗୋପାଳ ଅଞ୍ଚଳକୁ କିଛି କାର୍ଯ୍ୟ କରିବା ପାଇଁ। ସେହି ସମୟରେ ଯୋଉ ବିଳମ୍ବ ହୋଇଥିଲା ଘରକୁ ଫେରିବା, ସେତେବେଳେ ସାଙ୍ଗସାଥି ଏବଂ ଘର ପରିବାର ଲୋକ ମଧ୍ୟ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଯେତେବେଳେ ସେ କହିଥିଲେ ସାକ୍ଷୀଗୋପାଳଠୁ ଆମେ ବାହାରିଲୁ ବୋଲି, ରାତି 11:30ରୁ 12 ହବ ବୋଲି ଯାହା ସୂଚନା ରହିଛି, ସେ ପ୍ରତିକ୍ରିୟା କହିଥିଲେ ଯେ ଆମେ ରାତି 11:30ରୁ 12ଟା ସମୟରେ ହବ ଆମେ ଘରକୁ ଫେରୁଛୁ ବୋଲି କହିଥିଲେ। ଯେତେବେଳେ 12ଟା ପ୍ଲସ୍ ହେଉଥିଲା, ହେଲେ ସେତେବେଳେ ଘରକୁ ଫେରି ନଥିଲେ ଦୁଇ ଯୁବକ। ଏବଂ ଯାହା ସକାଳୁ ସ୍ଥାନୀୟ ଲୋକ ଯୋଉ ଭଣ୍ଡାରୀ ଗାଁ ଅଞ୍ଚଳର ଲୋକମାନେ ସକାଳୁ ଯାଇଥିବା ସମୟରେ, ରାସ୍ତା କଡ଼କୁ ଯାଇଥିବା ସମୟରେ ଦୁଇଟି ଯୁବକ ରାସ୍ତା କଡ଼ରେ ଗାଡି ପଡିଥିବା ଗହୀର ପଡିଥିବା ସମୟରେ ଏ ଦୁଇଟି ଯୁବକ ମୃତ୍ୟୁ ଅବସ୍ଥାରେ ପଡ଼ିଥିବା ବେଳେ ଗ୍ରାମବାସୀଙ୍କ ସୂଚନା ମିଳିଥିଲା। ଏବଂ ଘଟଣାସ୍ଥଳରେ ସ୍ଥାନୀୟ ସାକ୍ଷୀଗୋପାଳର ଥାନା ଅଧିକାରୀ ଏବଂ ଡେଲାଙ୍ଗ ଥାନା
ପରିବାର ଲୋକଙ୍କୁ ଏ ବାବଦରେ ଖବର ଦିଆଗଲାଣି କି? ଏବଂ ଆଉ ଗୋଟିଏ କଥା ଯେ ସେମାନେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ କି, ସେଭଳି ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଛି?
ବର୍ତ୍ତମାନ ପ୍ରାଥମିକ ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଦୁଇଟି ଯୁବକଙ୍କ ମୃତ ଶରୀର ଯୁବକଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛନ୍ତି, ଶବ ବ୍ୟବସ୍ଥା ପାଇଁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଗହଳି ରହିଛି, ଲୋକମାନେ ଦେଖିବା ପାଇଁକା ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଏବଂ ଦୁଇ ଯୁବକଙ୍କ ମୃତ ଶରୀରକୁ ବର୍ତ୍ତମାନ ପୋଲିସ ଜବତ କରିଛି। ମୋନିକା,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।